ଆରେ ବିପ୍ଳବ, হ্যাঁ, ছোট ভিকাটা দিয়ে ବାହାର ଫୋପାଡ଼ି ଦିଆ। হ্যাঁ।
ବାହାର ବାହାର। ଠିକ ଅଛି, ଠିକ ଅଛି ବାବୁ, ଆଜି ମୁଁ ଚାଲି ଯାଉଛି। ମୋ ଝିଅ ମିଳିଗଲା ତ ଭଲ କଥା, ଆଉ ମିଳିଲା ପରେ ଯଦି ଜାଣିବି ଆପଣମାନଙ୍କ କଥା ଠିକ, ତାହେଲେ ତା କଟା ମୁଣ୍ଡ ଧରି ଏଠି ପହଞ୍ଚିବି। ଆଉ ଯଦି ଜାଣିବି ଆପଣମାନଙ୍କ ଚକ୍ରାନ୍ତର ସେ ଶିକାର ହେଇଛି, ତାହେଲେ କଟା ମୁଣ୍ଡ ଏଠୁ ନେଇକି ଯିବି। ଆସୁଛି, ନମସ୍କାର।
ଆରେ, ଏଥର ବୁଝିପାରିଲୁ ତ ମିତା ସହିତ ତୋ ସମ୍ପର୍କକୁ କାହିଁକି ମୁଁ ସ୍ୱୀକାର କରୁନଥିଲି? ଆରେ, ଏମାନଙ୍କ ରକ୍ତ ଖରାପ, ଏମାନେ ସବୁ ତଳ ପାହାଚର ମଣିଷ। ଆମ ପାଦ ସହିତ ପାଦ ମିଶେଇ ଏମାନଙ୍କ ବାଟ ଚାଲିପାରିବେନି। ତ ଭାଗ୍ୟ ଭଲ, ମିତାକୁ ତୁ ଅନେକ ଆଗରୁ ଜାଣିଦେଲୁ। ତା ନହେଲେ ଜୀବନ ସାରା ଲୁହକୁ ନିଜର କରି କେବଳ ବଞ୍ଚିଥାନ୍ତା।
ମତେ କ୍ଷମା କରିଦେ ବାବା, ସେ ମିତା ପାଇଁ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି।
ଆରେ, ତୋ ପ୍ରତି ଅନେକ ଅନ୍ୟାୟ କରିଛି, ଅବିଚାର କରିଛି। ଆଜି ମୁଁ ତୋତେ କ୍ଷମା ମାଗୁଛି, କ୍ଷମା କରିଦେ।
ସବୁ ସେ ମିତା ପାଇଁ। ପୁରା ଅଶୁଭ ଗ୍ରହ ସାଜି ମୋ ଜୀବନ ପରିଧି ଭିତରୁ ପଶି ଆସିଲାଣି ଯେ ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି।
Right. You are 100% right. ଏଇଟା ତ ନିଶ୍ଚୟ ଆପଣଙ୍କ ଜୀବନରେ ଗୋଟେ ଅଶୁଭ ଗ୍ରହ।
ଆପଣ ଏଠି କାହିଁକି?
ଦେଖିବାକୁ ତେଲ ଆଉ ତେଲି ମିଶିଗଲା ପରେ ମିଡିଆକୁ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି?
ନୋ, ନୋ, ମୁଁ ଆପଣଙ୍କ ପରି ନୁହଁ। ମୁଁ ମିତାକୁ ଭଲ ପାଉଥିଲି ସତ, ତା ହୃଦୟ ଭିତରେ ଘର ତୋଳିଥିଲି ଏ କଥା ବି ସତ। ହେଲେ ତା ଦେହରେ ଅକ୍ଷତ ପଣିଆରେ ମୁଁ ଆଙ୍ଗୁଠି ଟିପା ବି ଦେଇନଥିଲି, ଯାହାର ସୁଯୋଗ ଆପଣ ନେଇଥିଲେ।
ବିପ୍ଳବ ବାବୁ!
ଆରେ ବିପ୍ଳବ, ଆରେ କିଏ କି?
ମୋ ପ୍ରେମିକା ମିତାର ସ୍ୱାମୀ, ଯେ ମେଡିକାଲ ଯିବା ସମୟରେ ମିତାର ଆକର୍ଷଣୀୟ ଚେହେରାରେ ଏତେ ଆକର୍ଷିତ ହେଇଗଲେ ଯେ ପ୍ରଥମେ ମିତାକୁ ଉପଭୋଗ କଲେ, ଆଉ ଲୋକଲଜ୍ଜା ସହିନ କରି ତାକୁ ସ୍ତ୍ରୀ ଭାବରେ ବାଧ୍ୟ ସ୍ତ୍ରୀର ସ୍ୱୀକୃତି ଦେଲେ।
ମୁଁ ମଣିଷ ପଣିଆର ପରିଚୟ ଦେଲି, ହେଲେ ଆପଣ ସେଦିନ ମିତାକୁ ଯେମିତି ବ୍ୟବହାର କଲେ, ଆସନ୍ତା 100 ଜନ୍ମ ପାଇଁ ପଶୁ ଜନ୍ମ ନେବା ପାଇଁ ସ୍ଥିର କରିଦେଲେ।
ଏଇଟା ତ ନର୍ସିଂ ହୋମ ନୁହଁ କି ମୋ ପୁଅ ତ ଅଣ୍ଡରରେ ଚାକିରି କରିନି। ଏଇଟା ଜମିଦାର ରାଣା ପ୍ରତାପ ଜଗଦେବର ଘର। ଆଉ ତମେ ଯାହା ସହିତ କଥାବାର୍ତ୍ତା କରୁଛ, ସିଏ ଜମିଦାର ରାଣା ପ୍ରତାପ ଜଗଦେବର ବଡ ପୁଅ ବିପ୍ଳବ ଜଗଦେବ।
ଘରକୁ ଆସିଛି ଯେତେବେଳେ।